୧୯୯୨ ମସିହା ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ଆଜି ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାମଲାରେ ଅଭିଯୁକ୍ତ ଥିବା ବରିଷ୍ଠ ବିଜେପି ନେତା ଲାଲକ୍ରିଷ୍ଣା ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଉମା ଭାରତୀଙ୍କ ସହ ମୋଟ ୧୩ ଜଣଙ୍କ ବିରୋଧରେ ଅପରାଧିକ ଷଡଯନ୍ତ୍ର ଚାଲିବ ବୋଲି ରାୟ ଶୁଣାଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଘଟଣାର ଅନ୍ୟତମ ଅଭିଯୁକ୍ତ କଲ୍ୟାଣ ସିଂ ଏବେ ରାଜସ୍ଥାନର ରାଜ୍ୟପାଳ ଥିବାରୁ ସାମ୍ବିଧାନିକ କ୍ଷମତା ଦୃଷ୍ଟିରୁ ବର୍ତ୍ତମାନ ତାଙ୍କ ବିରୋଧରେ ମାମଲା ଚାଲିବ ନାହିଁ ବୋଲି ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ତେବେ ସେ ରାଜ୍ୟପାଳ ପଦରୁ ଅବ୍ୟାହତି ନେବା ପରେ ମାମଲାରେ ପକ୍ଷଭୁକ୍ତ ହେବେ ବୋଲି କୋର୍ଟ କହିଛନ୍ତି।
कल्याण सिंह अभी राजस्थान के गवर्नर ने सुप्रीम कोर्ट ने सीधे कहा है कि उनको इम्यूनिटी है आर्टिकल 361 में, तो जब तक वो गवर्नर रहेंगे उनके खिलाफ ट्रायल नहीं चलेगा। जैसे ही वो गवर्नर की पोस्ट उनकी खत्म हो जाएगी उनके खिलाफ एडिशनल चार्ज फ्रेम करके उनके खिलाफ भी प्रोसीडिंग चलेगी।
ବାବ୍ରି ମସଜିଦ୍ ଧ୍ୱଂସ ଘଟଣାରେ ରାୟବରେଲୀ ଓ ଲକ୍ଷ୍ନୌ ଟ୍ରାଏଲ୍ କୋର୍ଟରେ ଅଲଗା ଅଲଗା ମାମଲା ଦାଏର ହୋଇଥିଲା। ତେବେ ସୁପ୍ରିମକୋର୍ଟ ଏହି ଦୁଇ ମାମଲାକୁ ଏକାଠି କରି ଲକ୍ଷ୍ନୌ କୋର୍ଟରେ ଶୁଣାଣି ହେବ ବୋଲି କହିଛନ୍ତି। ସେଠାରେ ଏହାର ନିରବଚ୍ଛିନ୍ନ ଶୁଣାଣି ହୋଇ ୨ ବର୍ଷ ମଧ୍ୟରେ ରାୟ ପ୍ରକାଶ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଶୁଣାଣି ଶେଷ ହୋଇ ରାୟ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ସମ୍ପୃକ୍ତ ବିଚାରପତିଙ୍କ ବଦଳି ହେବ ନାହିଁ ବୋଲି ଉଚ୍ଚତମ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ୪ ସପ୍ତାହ ମଧ୍ୟରେ ମାମଲାର ଶୁଣାଣି ଆରମ୍ଭ କରିବାକୁ ଲକ୍ଷ୍ନୌ ଟ୍ରାଏଲ୍ କୋର୍ଟକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସିବିଆଇକୁ ଘଟଣାରେ ସାକ୍ଷ୍ୟ ପ୍ରମାଣ ସହ ପ୍ରତ୍ୟେକ ଶୁଣାଣି ଦିନ ଉପସ୍ଥିତ ରହିବାକୁ ମଧ୍ୟ କୁହାଯାଇଛି।
FIR 198 Raebareli में पेंडिंग थी, जिसमें आडवाणी और पॉलिटिकल आदमी 13 लोग अक्यूज हैं, मुरली मनोहर जोशी एक्सेट्रा, उसको ट्रांसफर कर दिया है लखनऊ कोर्ट में और लखनऊ कोर्ट में बोला है कि 4 हफ्ते में इनके खिलाफ 120 बी के चार्जेस फ्रेम होंगे, जो कि रायबरेली की कोर्ट में नहीं थे, और 2 साल के अंदर ट्रायल कंक्लूड करने का सुप्रीम कोर्ट ने आदेश दिया है।
୧୯୯୨ ଡିସେମ୍ବର ୬ରେ ଅଯୋଧ୍ୟାରେ ବିବାଦୀୟ ବାବ୍ରି ମସଜିଦକୁ ହଜାର ହଜାର କରସେବକ ଧ୍ୱଂସ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସିବିଆଇ ଆଡଭାନୀଙ୍କ ସମେତ ୨୧ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ହେଲେ ରାୟବରେଲୀ ଟ୍ରାଏଲ୍ କୋର୍ଟ ଓ ପରେ ଆଲାହାବାଦ ହାଇକୋର୍ଟ ସମସ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଖାରଜ କରିଥିଲେ। ଏହା ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଅପିଲ କରିଥିଲା। Bureau report, MBC news.